ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବାପୁନ, ଇଏ ହେଉଛି ରୂପା ଆର୍ କେ। ତ ଫ୍ରେଣ୍ଡସ୍, ତ ଆମେ ସକାଳୁ ସକାଳୁ ଦେଖିବ ତ ମୁଁ ଆଉ ଗୋଟେ ଡ୍ୟୁଟି ଆମେ ସାରି ସାରିଲୁଣି କାମ। ମୋର ଗୋଟେ ଥିଲା, ତ ପିଙ୍କିର।
ମୋର ଏପଟେ ଫୁଲିଲା ଭଳିଆ ଲାଗୁଛି।
କୋଉଟା କଣ ଏପଟେ ଦେଖିଲୁ?
ଲାଗୁନି।
ସେମିତି ଲାଗୁନି। ତା ଯେହେତୁ ତା ଦାନ୍ତଟା ଟିକେ ଏପଟେ କ'ଣ ହେଇଥିଲା, ସେଇଟା ତାର ଅପରେସନ୍ ହେଇଥିଲା, ତ ସେଇଟା ତାକୁ ଏବେ ବି ତାକୁ କାଟୁଛି। ତ ତଥାପି ଦେଖ, ମାନେ ଷ୍ଟ୍ରଙ୍ଗ ହେଇକି ପଳେଇ ଆସିଛି ଡ୍ୟୁଟି। ଏଇନା ପେନ୍ ହେଉଛି, ତଥାପି ଡ୍ୟୁଟି ଛାଡ଼ୁନି। ତ ସିଏ ଏବେ ଡ୍ୟୁଟି ଯିବ। ତ ଦେଖିବା ଆମ ପଛପଟେ ସବୁ ଜିନିଷ ରେଡ଼ି ହେଇକି ଅଛି। ଆଉ ଏବେ ତାକୁ ଛାଡ଼ିବି, ଛାଡ଼ିଲା ପରେ ମୁଁ ଏଠି ଗାଡ଼ିରେ ଆରାମସେ ବସିବି, ବସିକି ଟିକେ ପୁରା ଶୋଇପଡ଼ିବି। ସେ ଆଇଲା ପରେ ଫୋନ୍ ଯିବୁ, ତାର ଆଉ ଗୋଟେ କାମ ଅଛି। ଦେଖାଯାଉ କେମିତି ଚାଲିଛି ନା କ'ଣ। ଏବେ ଯିବୁ ନା ଆଉ?
ଆଉ ଟିକେ ଜଷ୍ଟ 10 ମିନିଟ୍ ଗଲେ।
10 ମିନିଟ୍ ପରେ ହେଇଯିବ। ଠିକ୍ ଅଛି, ସେ ଆସୁ, ଆଇଲା ପରେ ଆମେ ନେକ୍ସଟ କୁହାଯାଉଛୁ। ତ ଆପଣଙ୍କୁ ବ୍ଲଗ୍, ଆମ ବ୍ଲଗ୍ଟି ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ଏବେ ଆସି ଆମେ ପାହାଡ଼ରେ ପହଞ୍ଚିଗଲୁ। ତ ପାହାଡ଼ ଦେଖିବା ତ ରୂପା ପହଞ୍ଚିଗଲୁ। ତ ପାହାଡ଼ ଏବେ ଆଜି ଆମ ରଶ୍ମି ଦେଇ ପାଖକୁ ଟିକେ ମିଠା ନେଇକି ଯିବୁ ବୋଲି ସେଇଟା ଟିକେ ପାହାଡ଼ ପଳେଇ ଆସୁଛୁ। ଗାଡ଼ିଟା ଗଡ଼ୁଛୁ ନା କ'ଣ? ଗାଡ଼ିଟା ଗଡ଼ୁ।
ବ୍ରାଣ୍ଡ ହେ ବ୍ରାଣ୍ଡ, ଅର୍ବାନ କମ୍ପାନୀ।
ଆଉ ତୁ ଅର୍ବାନ କମ୍ପାନୀରେ କାମ କରି କେତେ ଖୁସି ଲାଗୁଛି?
ବହୁତ ଖୁସି।
ତାକୁ ବହୁତ ଖୁସି ଲାଗୁଛି ଏଇଥିପାଇଁ ତ ସେ ନିଜ ଗୋଡ଼ରେ ନିଜେ ଠିଆ ହେଇଛି, ତ କାହା ଉପରେ ବି
ଆଗରୁ କଣ କାହା ଗୋଡ଼ ମାଗିକି
ଠିକ୍ ଅଛି, ଏଟା କୁହନ୍ତି, ତ କାହା ଉପରେ ସେ ଡିପେଣ୍ଡ ବି କରେନି। ମୁଁ ବି ଚାହେଁ ସେ ବହୁତ ମାନେ ନିଜେ କିଛି କରୁ। ତ ଆଜି ସେ କରିକି ଦେଖେଇଛି, ବହୁତ ବହୁତ ଧନ୍ୟବାଦ। ହଉ, ଆମେ ଏବେ ଯାଉଛୁ ଟିକେ ମିଠା ପାଇଁ। ତ ଆମର ଏବେ ସେପଟେ ଦେଖିପାରୁଥିବେ, ସେଇ ଯେଉଁ ବିଲ୍ଡିଂଟା ଦେଖୁଛ, ସେଇଠି ଏବେ କାମ ଅଛି। ତ ସେଇଠି ଆମେ ଦୁଇ ଜଣ ଏବେ ଯିବୁ। ଆମେ ଯାଉ, ଆସୁ ସେଇଠି। ତ ଆମେ ଏବେ ପାହାଡ଼ ଦୋକାନରେ ମିଠା ଏବେ କିଣିକି ଖାଉଛୁ। ତ ଖାଉଛୁ, ପ୍ଲସ୍ ଏବେ ଦେଇ ନେଇକି ଯିବୁ। ତ ଖାଇସାରିଲେଣି ସବୁ ଛୋଟ ମିଠା ହେଲା। ଦେଖ, 5 ଟଙ୍କାର ମାନେ ଏତେ ସୁନ୍ଦର ମିଠା ମିଳୁଛି କୁହନି, ପୁରା ଗରମ ଗରମ ମିଳୁଛି। ତ ପ୍ରାୟ ଟାଇମ୍ ଆମେ ଏବେ ଟିକେ ପଳେଇ ଆସୁ ଏଠି ଖାଇବା ପାଇଁ, ଭଲ ଲାଗୁଛି। ଆଉ ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ତ ଘରେ ପହଞ୍ଚିଲା ପରେ ରେଡ଼ି ହେଇଗଲୁଣୁ। ଏବେ ଯିବା ପାଇଁ ଏ ଦିଦି ଏଠି ତ କ'ଣ ପାଇଁ ଯାଉଛୁ, ତ ଆପଣ ଭିଡ଼ିଓଟି ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ଏପଟେ ଦେଖିବ ଯେ ମୋ ଝିଅ ବି ରେଡ଼ି ହେଇଗଲାଣି। ଝିଅ, କୁଆଡ଼େ ଯିବା ଏବେ? ମୋ ଝିଅ କ'ଣ ହଉ ଦେଖ। ଝିଅ, ଏବେ କୁଆଡ଼େ ଯିବା? ବାବା ଟିକେ ଗଲେ କରିଦେଲୁ, ବାବା ଟିକେ ଗଲେ କରିଦେଲୁ। ଏପଟେ ଗଲେ, ଏପଟେ ଗଲେ। ଏ ହାଇ କରିଦେଲି, କଲେ କରିଦେଲେ ହାଇ। ଦେଖ ମୋ ଝିଅ ହାଇ କର। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କରିବୁନି। ତ ଏବେ ପହଞ୍ଚିଗଲୁ ମୋର ଭଣଜା ଘରେ। ଇଆରେ ଆଜି ବର୍ଥଡେ, ଇଆରେ ବର୍ଥଡେ ନାହିଁ, ଇଆରେ ଭାଇରେ ବର୍ଥଡେ। ଗେଲ କରିଦେଲି। ବାପା, ରଶ୍ମି ପଳେଇଲେଣି ଏପଟେ। କାଳିଆ ଏପଟେ ପିଙ୍କି ତାର କାମ ଲାଗିଯାଇଛି। ତ ଭିଡ଼ିଓଟା କରୁଛି ଟିକେ, ଛାଡ଼ ଛାଡ଼। ମେନ୍ ଲୋକର ଭିଡ଼ିଓଟା ଏତେ ହେଇନି ସାରଙ୍କର। ଇଏ ଆମର ରୁଷିଆ ବାବୁ, ପୁରା ହାର୍ଡ ରୁଷିଆ ଇଏ। ଇଏ ଭାଇ, ସବୁ ତମେ କରୁଛ ବେଲିକି? ସବୁ ତମେ କରୁଛ? ଏଇଟା କ'ଣଟା ଏଇଟା? ବାସ୍। ପୁରା ଭୁବନେଶ୍ୱର ସବୁଠାରୁ ବଡ଼ ରୁଷିଆ।
ତମ ଜୀବନରେ କିଏ ଫୁଙ୍କିଥିଲା ନା? ସେଟା ମୋ ଦାନ୍ତଟା ଭଲ ଲାଗୁନି ବୋଲି ମୁଁ ଫୁଙ୍କି ପାରୁନି। ହେଇ ହେଲା ହେଲା, ପୁରା ଟାଇଟ୍ କର। ଆଉ ଟିକେ କର, ଆଉ ଟିକେ ଟାଇଟ୍ କର।
ଏତିକି ଟାଇଟ୍, ଆଉ କେତେ?
ଆଉ ଗୋଟେ।
ପଳେଇ ଆସିଲେଣି, ପୁରା ରେଡି ହେଇଗଲାଣି ପୁରା କେକ୍ କାଟିବା ପାଇଁ ଏଠି। ପୁରା ଏଇଟା ଆଜି କେକ୍ କଟା ହବ ଆମର। ଏ ଇଆର ଆଜି ବର୍ଥଡେ, ଏ ବର୍ଥଡେ ପିଲା, ହାପି ବର୍ଥଡେ, ହାପି ବର୍ଥଡେ। କଣ ସଜ କରିଦଉଛି?
ମା, ବର୍ଷା ଠିକ ଟାଇମରେ
ଇଆର ଆଜି ସଜ ହବ, ଇଏ କେକ୍ କାଟିବ, ବର୍ଥଡେ ପୁଅରେ ଇଏ କେକ୍ କାଟିବ।
ତାର ଗୋଟେ କଥା।
କଣ?
ଯେତିକି ଛୁଆ ସବୁ
କେକ୍ କାଟିଦେଲା। ଏଇ ବାବୁ ଆମର କେକ୍ କାଟ, କେକ୍ କାଟ।
ସିଏ ତାର ଖାଇସାରିଲାଣି, ଯାର ବାଟେ ସେ ଖାଇସାରିଲାଣି।
ଆରେ ବାର୍ଥଡେ କାହାର ୟା ଭିତରୁ?
କେକ୍ କଟା ସଇଲାଣି। ଖାଇଦେଲା। ଗୋଟେ ଉପରୁ ଅନ୍ୟ ପୁରା ପଛକୁ ନେଇ ତାର ଗୋଟେ ଭଲ ମାଣ୍ଡି ଧର, ପବନ ଧର, ସବୁ ଧର।
କାଟ।
କାଟିବନି, ସିଏ କାଟିବନି। ନାଟା ତାର ଗୀତା ଆସ, ଛିଡ଼ା ହୁଅ।
କୁହ। ଆରେ ବର୍ଥଡେ କାର, ଆମ ପୁଅ ନା ମୋ ମାମାର? Day to you, happy Birthday to you.
ଖାଇଦେଲା।
ବୋଉ, ତାକୁ ଧନ ଦା, କାହିଁ ଛାଡୁଛ ଖାଲି?
ମାମା ଫଟୋ। ଆଗେ କେକ୍ ଖଣ୍ଡ ଦିଅ। ହଁ, ହଉ, ଖାଆନ୍ତୁ ଖାଆନ୍ତୁ। କେକ୍ ମିଠା ଗୋଟେ ଗୋଟେ ଦେଇଦିଆ।
ହଁ, ଏଟା ପଛରେ ଦେଖିବ ନା ଆଉ, ପୁଅ ଜନ୍ମଦିନ ହେଇଥିଲା ବୋଲି ଆଉ।
ମିଠାଟା ଗୋଟେ ଜାଗାରେ ଉଜନ ବେ।
ଆମର ଉଜଡ଼ା ହେଇଗଲା, ଦେଇଦେ।
କୋଉଠି ଉଜାଡ଼ ହେଇଛି କି?
ବାବୁନ।
ଭାଇ, ସେଇ ଜାଗାଟା ଆଣିବୁ, ସେଇ ଦେଲା।
ପିଆ ପିଆ ଚାଲିଛି। କଣ କରୁଛ କି ରେ? ଏଇ, କଣ କରୁଛ ଦି ଜଣ?
ଆଇଲାନି ବେ, ସେ କହିନି ମାର ନେଇକି ଆସିବୁ।
ତାଙ୍କ ମମି, ଏ ବାର୍ଥଡେର ମମି ପିଲା କେତେ ବିଜି।
ମମି ଫଟୋ ଉଠାନା, ପୁରା ବିଜି।
ତ ଫ୍ରେଣ୍ଡସ୍, ତ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ରାତି 12ଟା ହେଇଗଲା ଏଠୁ ଆସି ଆସୁ। ଯାହା ହଉ, ବହୁତ ଏନ୍ଜୟ ଲାଗିଲା ସେଠି। ତ ଆମ ଭଣଜା ବିଷୟ କରିବିନି, ପୁରା ଛୋଟିଆଟା ଥିଲା, ମାନେ ବର୍ଷେ କେତେବେଳେ ହେଇଗଲା ଜଣା ପଡ଼ିଲାନି। ଆଉ ରୂପାଲିକା ସବୁ ବି ପଳେଇ ଆଇଲେ, ସବୁ ଗାଡ଼ି ନେଇ ଯାଇଥିଲୁ। ବର୍ଷା ବି ହେଉଥିଲା ଜୋରସେ, ପହଞ୍ଚିଗଲୁ। ତ ଆପଣ ମୋ ବ୍ଲଗ୍ଟି କେମିତି ଲାଗିଲା? ସମୟ ତ ହେଉନି ବ୍ଲଗ୍ କରିବା ପାଇଁ, ଚେଷ୍ଟା କରୁଛି ଛୋଟ ମୋଟ ବ୍ଲଗ୍ ଟିକେ କରିବା ପାଇଁ। ଆଉ ଯଦି କିଛି ଭୁଲ ହେଇଥିବ, ପ୍ଲିଜ୍ କ୍ଷମା କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ। ତ ଆଉ କେବେ ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ।